ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କେତୋଟି କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେମି ଅଧିକ, ପ୍ରସ୍ଥ 6 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 1। ତ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା। ଦ୍ୱିତୀୟ କ୍ୱେଶ୍ଚନ୍ ଦିଆହେଇଛି, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟଠାରୁ 4 ସେମି କମ୍, ପ୍ରସ୍ଥ 7 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 2। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦିଆହେଇଛି? ଗୋଟିଏ ବର୍ଗକୃତ ଖେଳ ପଡ଼ିଆର ଦୈର୍ଘ୍ୟ 9 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଠିକ୍ ଅଛି, ଏବେ ଚାଲିଯିବା କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦିଆହେଇଛି? ଗୋଟିଏ ବର୍ଗକାର ପଡ଼ିଆର କ୍ଷେତ୍ରଫଳ 64 ବର୍ଗ ମିଟର ହେଲେ ଏହାର ପରିସୀମା କେତେ ବର୍ଗ ମିଟର? ନେକ୍ସଟ ଆଗକୁ ଯିବା, 5 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ଦିଆହେଇଛି 5 ସେମି, ଦୈର୍ଘ୍ୟ 11 ସେମି ହେଲେ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଠିକ୍ ଅଛି, ଏଇଟା ହେଉଛି ଆମର 5 ନମ୍ବର କ୍ୱେଶ୍ଚନ୍। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ କୁହାଯାଏ? ଠିକ୍ ଅଛି, ତ ଏଇଟା ହେଉଛି ଆମର 6 ନମ୍ବର କ୍ୱେଶ୍ଚନ୍। ତ ଦେଖିବା ଏବେ ଆମେ 7 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଠିକ୍ ଅଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ଏଠି ସୂତ୍ର ଦିଆହେଇଛି, ତ ଆମେ ସୂତ୍ରଟା ଲେଖିବା। ତ ଏବେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ଗ୍ରାଫ କାଗଜରେ ଏକ ବର୍ଗକାର ବାହୁ ଦୈର୍ଘ୍ୟ 1 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଠିକ୍ ଅଛି, ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେମି, ପ୍ରସ୍ଥ 6 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଇଏ ହେଉଛି ଆମର 9 ନମ୍ବର କ୍ୱେଶ୍ଚନ୍। ତ ଏବେ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଠିକ୍ ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଇଛି। ତ ଏଠି ଆମକୁ ଚାରିଟା ଉତ୍ତର ମଧ୍ୟ ଦିଆହେଇଛି, ଏ ଭିତରୁ ଆମେ ଖୋଜିବା। ଦେନ୍ 11 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ ଦିଆହେଇଛି 16 ମିଟର, ପ୍ରସ୍ଥ ଦିଆହେଇଛି 12 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ଠିକ୍ ଅଛି, ତ ଏହାର ଆମେ କ୍ଷେତ୍ରଫଳ ବାହାର କରିବା। ନେକ୍ସଟ ଆମର ଦିଆହେଇଛି ଆମର 11 ନମ୍ବର କ୍ୱେଶ୍ଚନ୍, ସରି, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ଦୈର୍ଘ୍ୟ 12 ମିଟର ହେଲେ ପରିସୀମା କେତେ? ତ କ୍ଷେତ୍ରଫଳ ଦିଆହେଇଛି, ଦୈର୍ଘ୍ୟ ଦିଆହେଇଛି, ତ ଆମେ ପରିସୀମା ବାହାର କରିବା। ଠିକ୍ ଅଛି, ଦେନ୍ ଦେଖିବା ଆମର ଶେଷ କ୍ୱେଶ୍ଚନ୍ 13 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ପ୍ରସ୍ଥ 5 ମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଠିକ୍ ଅଛି, ତ ଏ ଥିଲା ଆଜିର ଆମର 13ଟି କ୍ୱେଶ୍ଚନ୍। ଆଶା କରୁଛି ସବୁ କ୍ୱେଶ୍ଚନ୍ ଯାକ ବୁଝିପାରୁଥିବେ ଆଉ ବ୍ୟକ୍ତିଗତ ଭାବରେ ନିଜେ ମଧ୍ୟ ସଲ୍ଭ କରିବେ। ତ ଆଜି ପାଇଁ ଏତିକି, ପରବର୍ତ୍ତୀ ଏକ ଭିଡ଼ିଓରେ ମିଶିବା। ସୋ thank you all, ନମସ୍କାର।